ନଜର ପକାଇବା କିଛି ଏଇଭଳି ଖବର ଉପରେ, ଯାହା ହୁଏତ ଆପଣଙ୍କ ମନକୁ ଅନେକ ପ୍ରକାର ପ୍ରଶ୍ନ ଆଣିପାରେ ଯେ ଗୋଟିଏ ଅଟୋର ଆଗରେ ପଛରେ ଘୁରି ବୁଲୁଛି ଗାଈ। ଅଟୋଟି ଯୁଆଡ଼େ ଯାଉଛି ଗାଈଟି ତା ପଛେ ପଛେ ଯାଉଛି। ଏମିତିକି ଅଟୋଟି ଯଦି ସେଠାରୁ ଚାଲିଯିବା ପାଇଁ ଚେଷ୍ଟା କରୁଛି, ଗାଈଟି ସେ ଅଟୋ ପଛରେ ଗୋଡ଼ାଇ ଯାଉଛି। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବୁ ଯେ ଏ ଘଟଣାଟି ଦେଢ଼ ବର୍ଷର ଏମିତି ଏକ ଘଟଣା ସହିତ ଯୋଡ଼ି ହେଇଅଛି, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଦେଢ଼ ବର୍ଷ ତଳେ ଏଇ ମା ଗାଈଟିର ଗୋଟିଏ ଛୁଆ ଆହତ ହୋଇଥିଲା, ଆଉ ଏଇ ଅଟୋରେ ହିଁ ସେଇ ଛୁଆଟିକୁ ନିଆଯାଇଥିଲା, ଅର୍ଥାତ୍ ବାଛୁରୀଟିକୁ ନିଆଯାଇଥିଲା। ତ ସେବେଠୁ ହିଁ ଯେତେବେଳେ ଏଇ ଗାଈଟି ଏଇ ଅଟୋକୁ ଦେଖେ, ତ ନିଜ ଛୁଆ ଥିବା ଭାବି ସେ ଏଇ ଅଟୋ ପଛରେ ପିଛା କରିଥାଏ। ତ ଟିକେ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତି, ଅଟୋଟି ଯୁଆଡ଼େ ଯାଉଛି ଗାଈଟି ତା ପଛ ଛାଡ଼ୁନି। ତ ସେବେର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଯେ ବାଛୁରୀଟି ଆହତ ହେବା ପରେ ତାକୁ କେମିତି ଚିକିତ୍ସା କରିବା ପାଇଁ ଏଇ ଅଟୋଟିରେ ନିଆଯାଇଥିଲା।
ହଉ ବିଶୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ତା ଗାଡ଼ିରେ ନେଇକି ଯାଉଁ।
ଆଉ ଠିକ୍ ଦେଢ଼ ବର୍ଷ ପରେ ଆଉ ଏକ ଘଟଣା ଆସୁଛି, ଏଇ ଅଟୋ ପଛରେ ଆଗରେ ଯେତେବେଳେ ମା ଗାଈଟି ଘୁରି ବୁଲୁଛି, କେତେବେଳେ ଅଟୋଟିର ଆଗକୁ ଚାଲି ଯାଉଛି ତ ଏଇ ମା ଗାଈଟି, ତ ପୁଣି କେତେବେଳେ ଅଟୋର ପଛକୁ ଆସି ସେ ଦେଖୁଛି ଯେ କାଳେ ତାର ଛୁଆ ଏଇ ଅଟୋ ଭିତରେ ରହିଛି ବୋଲି। ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଏମିତି ଲାଗୁଛି ଯେମିତି ଅଟୋ ତାର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଲୁଚେଇ ରଖିଛି ବା ଅଟୋରେ ଯେମିତି ଗାଈଟିର କିଛି ଜିନିଷ ରହିଯାଇଛି, ଆଉ ସେ ତାକୁ ଖୋଜିବା ପାଇଁ ଅଟୋର ଚାରିପାଖେ ଘୁରି ବୁଲୁଛି। ତ ଆମେ ପୁରୁଣା ଭିଡ଼ିଓ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖିପାରୁଥିବେ।
ହଉ, ବିଶୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ତା ଗାଡ଼ିରେ ନେଇକି ଯାଉଁ।
ତ ଏ ମା ଗାଈର ହେଉଛି ବାଛୁରୀଟି। ଯେତେବେଳେ ଏ ବାଛୁରୀଟି ଅସୁସ୍ଥ ହୋଇପଡ଼ିଥିଲା, ଆଉ ଏଇ ଅଟୋ ଡ୍ରାଇଭର ଜଣକ ଏଇ ବାଛୁରୀଟିର ଚିକିତ୍ସା କରିବା ପାଇଁ ଏଇ ଅଟୋରେ ତାକୁ ନେଇଥିଲେ, ତ ସେତେବେଳେ ମା ଗାଈଟି ଭଲ ଭାବରେ ଏ ଅଟୋଟିକୁ ଚିହ୍ନି ରଖିଛି, ଯାହାକି ତାକୁ ଦେଢ଼ ବର୍ଷ ପରେ ତା ମନକୁ ତାଜା କରିଦେଇଛି ଏଇ ଯେ ସେଇ ଅଟୋ ଯୋଉ ଅଟୋରେ ତାର ଛୁଆଟି ଯାଉଥିଲା। ତ ସେଥିପାଇଁ ସେ ଅଟୋଟି ଚାରିପଟେ ଘୁରି ବୁଲୁଛି। ଆଜିକୁ ପ୍ରାୟ ଦେଢ଼ ବର୍ଷ ତଳେ ଏ ଗାଈର ବାଛୁରୀଟି ଅସୁସ୍ଥ ଥିବାରୁ ତାକୁ ଏହି ଅଟୋରେ ଡ୍ରାଇଭର ଜଣକ ଚିକିତ୍ସା କରିବା ପାଇଁ ଏକ ଗୋଶାଳାରେ ଛାଡ଼ିବାକୁ ନେଇଥିଲେ। ଆଉ ଦେଢ଼ ବର୍ଷ ପରେ ସମାନ ଅଟୋକୁ ଦେଖି ଗାଈ ଆଜି ବାଟ ଛାଡ଼ୁନି ଆଉ ପଚାରୁଛି ତା ଛୁଆ କାହିଁ ବୋଲି। ହୁଏତ ଏ ଦୃଶ୍ୟକୁ ଦେଖିଲା ପରେ ହିଁ ଏହା ଲାଗୁଛି ଯେ ଯେମିତି ସେ ଅଟୋ ଆଉ ଅଟୋ ଡ୍ରାଇଭରକୁ ପଚାରୁଛି ଯେ ଯେଉଁ ଛୁଆ ବା ଯେଉଁ ବାଛୁରୀଟି ଏଇ ଅଟୋରେ ଯାଇଥିଲା, ତ ତାର ଛୁଆ କାହିଁ, ସେ ଜାଣିବା ପାଇଁ ଚାହୁଁଛି।
ହଉ, ବିଶୁ ଭାଇକୁ ବହୁତ ବହୁତ ଧନ୍ୟବାଦ, ତା ଗାଡ଼ିରେ ନେଇକି ଯାଉଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଦେଢ଼ ବର୍ଷ ତଳର ସେ ଘଟଣା ଆସିଥିଲା ଯେତେବେଳେ ଅସୁସ୍ଥ ବାଛୁରୀଟିକୁ ସୁସ୍ଥ କରିବା ପାଇଁ ଏଇ ଅଟୋରେ ନିଆଯାଇଥିଲା। ତ ଏବେ ଯେଉଁ ଚିତ୍ର ଆସୁଛି ଯେ ମାଟି କେମିତି ସେ ଅଟୋଟିକୁ ଛାଡ଼ିବାକୁ ନାରାଜ, ଚାରିପାଖରେ ଘୁରି ବୁଲୁଛି ଆଉ ତାର ଛୁଆକୁ ଖୋଜୁଛି, ବେଶ ହୃଦୟ ବିଦାରକ।
ନିହାତି ଲିପି, ଏଇ ଦୃଶ୍ୟ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯିବ, ସମସ୍ତଙ୍କ ଆଖି ଜକେଇ ହେଇ ପଡିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯୋଉଠି ମଣିଷ ପଣିଆ ରହୁନାହିଁ, ବାପା ମାଙ୍କୁ ପିଲାମାନେ ପଚାରୁନାହାନ୍ତି, ସେ ସମୟ ଦେଖନ୍ତୁ ଗୋଟେ ପଶୁଟି, ଗୋଟେ ଗାଈଟି, ତା ଭିତରେ କେତେ ଇମୋସନ, କେତେ ଭଲ ପାଇବା ଅଛି ତା ଛୁଆ ପ୍ରତି। ଦେଢ ବର୍ଷ ତଳର କଥା ସେ ଗାଈଟି ମନେ ରଖିଛି। ଦେଢ ବର୍ଷ ତଳେ ପଟିଆ ଡମଣା ଠାରେ ଗୋଟେ ବାଛୁରୀଟି ଅସୁସ୍ଥ ହେଇ ଯାଇଥିଲା। କିଛି ସମାଜସେବୀ ଗୋରକ୍ଷକ ସେ ବାଛୁରୀଟିକୁ ଅଟୋରେ ନେଇଥିଲେ ତାର ଚିକିତ୍ସା କରିବା ପାଇଁ ଓ ତାର ଚିକିତ୍ସା ହେଲା ପରେ ଆବଶ୍ୟକତା ଥିଲା କି ତାକୁ ଗୋଶାଳାରେ ରଖିବା ପାଇଁ, କାରଣ ସେ ବାଛୁରୀର ଅବସ୍ଥା ସେତେବେଳେ ଅଧିକ ସଙ୍କଟାପନ୍ନ ଥିଲା। ଯଦି ତାକୁ ମା ଗାଈ ପାଖରେ ଛାଡି ଦେଇଥାନ୍ତେ ବା ଏମିତି ମାର୍କେଟରେ ଛାଡି ଦେଇଥାନ୍ତେ, ତାହେଲେ ସେ ଗାଈଟି ଯତ୍ନ ନେଇ ପାରିନଥାନ୍ତା ସେ ବାଛୁରୀର ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ସେଥିପାଇଁ ଦେଢ ବର୍ଷ ତଳେ ସେ ବାଛୁରୀର ଟ୍ରିଟମେଣ୍ଟ କରାଇ କିଛି ଗୋରକ୍ଷକ ଓ ସମାଜସେବୀ ତାକୁ ଗୋଶାଳାରେ ଛାଡି ଦେଇଥିଲେ। କିନ୍ତୁ ଯେତେବେଳେ ମା ଗାଈ ପାଖରୁ ତା ଛୁଆକୁ, ବାଛୁରୀଟିକୁ ଅଟୋରେ ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ହସ୍ପିଟାଲ ନେଇଥିଲେ, ସେତେବେଳେ ଗାଈଟି ଅଟୋ ପଛେ ପଛେ ଧାଇଁଥିଲା। ତ ସେଇ ଦିନଠୁ ସେ ମନେ ରଖିଛି କି ଏଇ ଅଟୋ ଆଉ ଏଇ ଅଟୋ ଚାଳକ ହିଁ ମୋ ଛୁଆକୁ, ମୋ ବାଛୁରୀକୁ ନେଇକି ଯାଇଥିଲେ। ଦେଢ ବର୍ଷ ତଳର ସେ କଥାକୁ ଗାଈଟି ମନେ ରଖିଛି। ଆଉ ଯେବେ ବି ଡମଣା ବା ପଟିଆ ରାସ୍ତାରେ ସେ ଗାଈଟି ଏଇ ଅଟୋଟିକୁ ଦେଖୁଛି, ସେ ଅଟୋ ପଛରେ ଦୌଡୁଛି ଖୋଜିବା ପାଇଁ କି କାଳେ ଆଜି ସେଇ ଅଟୋରେ ତା ଛୁଆଟି ଥିବ କି, ତା ବାଛୁରୀଟି ଥିବ କି। ଦେଖନ୍ତୁ, ଯୋଉଠି ଆମେ କାଲି କଥା ବି ଠିକ ସେ ମନେ ରଖିପାରୁନେ ମଣିଷ ହେଇକି, ସେଠି ଗୋଟେ ପଶୁ, ଗୋଟେ ଗାଈଟି ଦେଢ ବର୍ଷ ତଳର କଥାକୁ ମନେ ରଖିଛି କି ଏଇ ଅଟୋ, ଏଇ ଅଟୋ ଚାଳକ ଯିଏ ମୋ ଛୁଆକୁ ନେଇକି ଯାଇଥିଲା, ନେଇ ଯାଇଥିଲା, ହେଲେ ଆସିକି ମୋ ପାଖରେ ଆଉ ତାକୁ ଫେରେଇନି ମୋ ଛୁଆକୁ, ବାଛୁରୀକୁ। ତେଣୁ ଏଇ ଗାଈର ଏଇ ଯୋଉ ଇମୋସନ ବା ଭଲ ପାଇବା ଦେଖିକି ସମସ୍ତେ ଡମଣା ପଟିଆ ଲୋକାଲ ଅଞ୍ଚଳରେ ରହୁଥିବା ଲୋକମାନେ ସମସ୍ତେ ଗାଈଟିକୁ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ବାଧ୍ୟ ବାଧକତା ବାଛୁରୀଟିକୁ ଗୋଶାଳା ରଖିବା ପାଇଁ ପଡିବ।
ସେଠି ଚିକିତ୍ସା କରାଯାଉଛି। ଗାଈ ପାଖରେ ତାକୁ ଛଡାଯାଇ ପାରିବ ନାହିଁ, କାରଣ ବାଛୁରୀଟିକୁ ମେଡିସିନ ଦେବାକୁ ପଡୁଛି, ଟ୍ରିଟମେଣ୍ଟ ରେଗୁଲାର କରିବା ପାଇଁ ପଡୁଛି। କିନ୍ତୁ ଏଇ ଯୋଉ ଭଲ ପାଇବା ଗାଈ ଭିତରେ ଦେଖିବା ପାଇଁ ମିଳୁଛି, ଗାଈଟି ଯେତେବେଳେ ଅଟୋ ପଛରେ ଗୋଡଉଛି, ଲୋକମାନେ ଏଇ ଦୃଶ୍ୟ ଯେତେବେଳେ ଦେଖୁଛନ୍ତି, ତାକୁ ମୋବାଇଲରେ କଏଦ କରିଥିଲେ। ଆଉ ଏ ଭିଡିଓ ବର୍ତ୍ତମାନ ଖୁବ ମାତ୍ରାରେ ଭାଇରାଲ ମଧ୍ୟ ହଉଛି କି ଦେଢ ବର୍ଷ ତଳେ ତା ବାଛୁରୀ, ତା ଛୁଆ ଯୋଉ ଅଟୋରେ ଯାଇଥିଲା, ସେଇ ଅଟୋ ଚାଳକକୁ, ସେଇ ଅଟୋକୁ ସେ ଗାଈଟି ମନେ ରଖିଛି। ହୁଏତ ଆମେ 2 ଦିନ 3 ଦିନ ତଳେ ଦେଖିଥିବା, କୋଉ ଅଟୋର ନମ୍ବର ଭୁଲି ଯାଇଥିବା, ମନେ ନଥିବ, କିନ୍ତୁ ଗାଈଟି ଦେଖନ୍ତୁ ତା ଭିତରେ କେତେ ଭଲ ପାଇବା ସେ ଅଟୋଟିକୁ ମନେ ରଖିଛି।
ନିହାତି ରୂପେ ଜଣେ ପଶୁ ଜନ୍ତୁ ବା ଗୋମାତା କେମିତି ଅଟୋଟିକୁ ମନେ ରଖୁଛି ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତ ମୌସୁମୀ, ଆମେ ଦେଖୁଛୁ ଯେ ଅଟୋ ପ୍ରତି ଯେହେତୁ ତାର ଛୁଆ ଯାଇଥିଲା ସେଥିପାଇଁ ଗାଈଟି ମନେ ରଖିଛି ଆଉ ତାକୁ ଭଲ ପାଇବା ଦଉଛି। ତ ଗାଈର ଏହିଭଳି ଆଚରଣକୁ ଦେଖି ତ ସେଠାରେ ଅଟୋ ଡ୍ରାଇଭର ବା ସେ ଯୋଉ ସ୍ଥାନୀୟ ଲୋକଙ୍କର ସ୍ୱଭାବ କେମିତି ରହିଛି, କେମିତି ଗାଈ ସହିତ ଆଚରଣ ବ୍ୟବହାର କରୁଛନ୍ତି?
ତେଣୁ ସମସ୍ତେ ଗାଈଟିକୁ ଖୁବ ଭଲ ପାଇବା ଦିଅନ୍ତି। ସେ ସ୍ଥାନୀୟ ଅଞ୍ଚଳରେ ଗାଈଟି ସବୁବେଳେ ବୁଲାବୁଲି କରେ। ତ ଯୋଉ ସମାଜସେବୀ ମାନେ କିଛି ଅଛନ୍ତି, ଯୋଉମାନେ ରାଜଧାନୀରେ ଏଭଳି ବାହାରେ ବୁଲୁଥିବା, ବଜାରରେ ବୁଲୁଥିବା ଗାଈ ଆଉ ଷଣ୍ଢ ମାନଙ୍କର ରକ୍ଷା କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରାଉଛନ୍ତି, ତାଙ୍କୁ ଖାଇବାକୁ ରେଗୁଲାର ଦଉଛନ୍ତି, ସେ ସମାଜସେବୀ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡିବ କି ସେମାନେ ଏ ଗାଈର ଯତ୍ନ ମଧ୍ୟ ନଉଛନ୍ତି। କିନ୍ତୁ ଗୋଟେ କଥା ହେଲା ଲିପି, ଦେଖନ୍ତୁ, ଏ ଗାଈଟି ପାଖରୁ ତା ଛୁଆଟି ଯୋଉ ଜାଗାରୁ ଯାଇଥିଲା ସେ ସେଇ ସ୍ଥାନୀୟ ଅଞ୍ଚଳରେ ହିଁ ଘୁରି ବୁଲେ, ବାହାର ଦୂର କୁଆଡେ ଯାଏନି। ଆଉ ସବୁବେଳେ ଅପେକ୍ଷାରେ ଥାଏ କାଳେ ତା ଛୁଆ ଆସି ତା ପାଖକୁ ପଳେଇ ଆସିବ। ଯୋଉମାନେ ତା ଛୁଆକୁ ତା ପାଖରୁ ନେଇଯାଇଥିଲେ ଅଟୋରେ, ସେମାନେ ହୁଏତ ଆସିକି ତା ପାଖରେ ତା ଛୁଆକୁ ଛାଡି ଦେଇଯିବେ। ସବୁବେଳେ ଏଇ ଆଶା ନେଇ ମା ଗାଈଟି ଅପେକ୍ଷା କରିଛି କି ତା ଛୁଆ ବା ବାଛୁରୀ କେବେ ଆସିବ। ଆମେ ସେଇ ସ୍ଥାନୀୟ ଅଞ୍ଚଳ ସମାଜସେବୀ ମାନଙ୍କ ସହ ମଧ୍ୟ କଥା ହେଇଥିଲୁ। ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ସେ ବାଛୁରୀଟି, ହୁଏତ ଏଇ ମାର ଭଲ ପାଇବା ଦେଖିକି ସେ ବାଛୁରୀକୁ ଆଣିକି ତା ପାଖରେ ଛାଡିଦେବେ ସେମାନେ ପରବର୍ତ୍ତୀ ସମୟରେ। କିନ୍ତୁ ଏବେ ତାର ଟ୍ରିଟମେଣ୍ଟର ଆବଶ୍ୟକ, ସେଥିପାଇଁ ସେ ଗୋଶାଳାରେ ଅଛି। କିନ୍ତୁ ସମସ୍ତେ ଖୁବ ଭଲ ପାଇବା ଦିଅନ୍ତି ଏ ଗାଈଟିକୁ, କାରଣ ଏବେ ବି ସେ ଅଟୋ ଦେଖିଲେ ଅଟୋ ପଛରେ ଧାଇଁ ଧାଇଁକି ବହୁତ ବାଟ ଯାଏ। ଅଟୋ ଚାଳକ ମଧ୍ୟ ଅଟୋଟିକୁ ଟିକେ ସ୍ଲୋ କରିଦିଅନ୍ତି, ଗାଈ ମୁଣ୍ଡରେ ହାତ ଟିକେ ବୁଲେଇ ଦିଅନ୍ତି, ଆଉଁସି ଦିଅନ୍ତି ଆଉ କୁହନ୍ତି, ଆଉ କିଛି ସମୟ, କିଛି ଦିନ ଅପେକ୍ଷା କରିଯାଅ, ବାଛୁରୀକି ଆଣିକି ତତେ ତୋ ପାଖରେ ଆମେ ଛାଡିଦବୁ ତୋ ଛୁଆକୁ। ଦେନ୍ ଏଇ ଗାଈ ଆଉ ସେ ବାଛୁରୀକୁ ବହୁତ ଭଲ ପାଇବା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନେ, ତାକୁ ଖାଇବାକୁ ଦିଅନ୍ତି, ତାର ଧ୍ୟାନ ରଖନ୍ତି। ତ ଏଇ ଗାଈ ବାଛୁରୀ ପ୍ରେମ ଓ ଗାଈଟି ଏତେ ବର୍ଷ ତଳର, ଦେଢ ବର୍ଷ ତଳର ଅଟୋକୁ ମନେ ରଖିବା, ଅଟୋ ପଛରେ ନିଜ ଛୁଆ ପାଇଁ ଧାଇଁବା, ଏ ଭିଡିଓ ସେମାନେ କଏଦ କରିଥିଲେ।
ନିହାତି ରୂପେ ମୌସୁମୀ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏଇ ଗୋମାତାର ମମତାକୁ ଦେଖି ସେତିକି ଭଲ ପାଇବା ମଧ୍ୟ ଲୋକେ ତାକୁ ଦେଉଛନ୍ତି, କିନ୍ତୁ ଯେହେତୁ ପରିସ୍ଥିତି କିଛି ଏଇଭଳି ରହିଛି, ବାଛୁରୀଟିକୁ ଗୋଶାଳାରେ ରଖାଯାଇଛି ତାର ଚିକିତ୍ସା ପାଇଁ, ସେଥିପାଇଁ ମାଠୁ ଦୂରରେ ରହିଛି ବାଛୁରୀଟି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।